ଭଦ୍ରକ ଜିଲ୍ଲା ଓଏସ୍ଏସ୍ ପରୀକ୍ଷାରେ 2025ରେ ବିଶିଷ୍ଟ ସଫଳତା ହାସଲ କରିଥିବା ଅଧିକାରୀ ମେଧାବୀଙ୍କୁ ଭଦ୍ରକ ଜିଲ୍ଲା ପୁରୁଣା ବଜାର ସ୍ଥିତ ହନି କ୍ଲବ ତରଫରୁ ହନି କ୍ଲବଠାରେ ଆଜି ଏକ ସେହି ଓଏସ୍ଏସ୍ ପରୀକ୍ଷାରେ 2025ରେ ବିଶିଷ୍ଟ ସଫଳତା ହାସଲ କରିଥିବା ଦୁଇ ମେଧାବୀ ଛାତ୍ରଛାତ୍ରୀ, ଯାହାଙ୍କ ନାମ ମିର୍ଜା ଫୈଜ ଅହମ୍ମଦ କାଦିର ଚତୁର୍ଥ ସ୍ଥାନ ହାସଲ କରିଥିବା ବେଳେ ସୁଶ୍ରୀ ଶାନ୍ତିଦୀପା ରାଉତ 46ତମ ସ୍ଥାନ ହାସଲ କରି ଭଦ୍ରକ ଜିଲ୍ଲା ପାଇଁ ଏକ ଗୌରବ ଆଣିଥିବା ଅବସରରେ ଆଜି ଏକ ଭଦ୍ରକ ଜିଲ୍ଲା ହନି କ୍ଲବ ତରଫରୁ ସେହି ଛାତ୍ରଛାତ୍ରୀ ଦୁଇ ଜଣଙ୍କୁ ସମ୍ମାନ ଏବଂ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଭଦ୍ରକ ଜିଲ୍ଲାର ଡେପୁଟି କଲେକ୍ଟର କାର୍ତ୍ତିକ ମଣ୍ଡଳ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଭଦ୍ରକ ପୌରପାଳିକାର ଚେୟାରମ୍ୟାନ ଗୁଲମକି ହବିବ, ସମାଜସେବୀ ସେଫିଆ ଫିରଦୋସ, ଆଡଭୋକେଟ୍ ଗିରିଧାରୀ ନାଥ, ସମାଜସେବୀ ରତ୍ନ ନଦୀ ସହ ଅନ୍ୟ ଅତିଥି ଏବଂ ସ୍ଥାନୀୟ ଜନସାଧାରଣମାନଙ୍କ ସହିତ ସ୍ଥାନୀୟ ଜନପ୍ରତିନିଧିମାନେ ବହୁ ସଂଖ୍ୟାରେ ଏହି ସଭାରେ ଯୋଗଦେଇ ଏହି ଦୁଇ ଛାତ୍ରଛାତ୍ରୀମାନଙ୍କୁ ହନି କ୍ଲବ ତରଫରୁ ସମ୍ମାନ ଏବଂ ସମ୍ବର୍ଦ୍ଧନା କରାଯାଇଥିଲା।
ମୋତେ ବହୁତ ଭଲ ଲାଗିଲା ଏମିତି ଆମ ଭଦ୍ରକରେ ଗୋଟେ ପ୍ରୋଗ୍ରାମ୍ କରାଗଲା ହନି କ୍ଲବ୍ ତରଫରୁ। ଯିଏ ବି ଏ ପ୍ରୋଗ୍ରାମକୁ ଶୁଣିବେ, ନିଶ୍ଚିତ ଗୋଟେ ନା ଗୋଟେ ଷ୍ଟୁଡେଣ୍ଟ ଥିବେ ଯେ ଏଟାକୁ ଦେଖିକି ଭାବିବେ କି ମୋର ବି ଦିନେ ଫେଲିସିଟେସନ୍ ଏମିତି ହେବ ଆଉ ସେ ପୁଣି ମେହନତ କରିବେ। ତ ମୁଁ ହନି କ୍ଲବ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି।
ଆପଣଙ୍କର ପରିଶ୍ରମ କ'ଣ ଥିଲା? ଆପଣଙ୍କୁ ପ୍ରେରଣା କିଏ ଦେଇଥିଲେ?
ମୋର ପ୍ରେରଣା ହେଲେ ମୋ ଜେଜେବାପା, retired superintendent of engineer Haji engineer Mirza Gulfam Beg. ସେ ବହୁତ ହି ସାଦା ସରଳ ଜୀବନ ଜିଉଥିଲେ। ଆଣ୍ଡ ମୁଁ ଯେତେବେଳେ ମାନେ ଷ୍ଟୁଡେଣ୍ଟ, ମାନେ 10 କ୍ଲାସ୍, 10 ବର୍ଷ 12 ବର୍ଷ ହେଲି, ତ ମୁଁ ତାଙ୍କୁ ହିଁ ଦେଖିକି ଭାବିଲି କି ମୁଁ ବି ଗୋଟେ ପବ୍ଲିକ୍ ସର୍ଭିସ୍ ଅଫିସର ହେବି। ଆଉ ପରିଶ୍ରମ ତ ରହିଲା। ମୁଁ 12 ବର୍ଷରୁ ହଷ୍ଟେଲ ଯାଇକି ରହିଥିଲି ଆଉ ହଷ୍ଟେଲରେ କକ୍ଷା 6ରୁ ନେଇକି 12 ଯାଏଁ ମୁଁ ସେଇଠି ରହିଛି। ତାପରେ ଗ୍ରାଜୁଏସନ୍ କରି ଦିଲ୍ଲୀ ଯାଇଛି। ସବୁବେଳେ ବ୍ୟାକ୍ ଅଫ୍ the ମାଇଣ୍ଡରେ ଗୋଟେ ଥିଲା କି ହଁ, ମୋତେ କରିବାର ଅଛି। ତ ଯେବେ ବି ମୋତେ ଟିକେ ଲୋ ଲାଗୁଥିଲା, ମୁଁ ବାବାଙ୍କ କଥା ଭାବିକି ପୁଣି ମୁଁ ପରିଶ୍ରମରେ ଲାଗିଯାଉଥିଲି।
ଆଜିକାଲି ଯୁବପିଢ଼ିମାନେ ପଥଭ୍ରଷ୍ଟ ହେଉଛନ୍ତି ଅନେକ, ସମସ୍ତେ ନହେଲେ ବି ବହୁତ ଯୁବପିଢ଼ିମାନେ ପଥଭ୍ରଷ୍ଟ ହେଉଛନ୍ତି, ତାଙ୍କ ପାଇଁ କ'ଣ ଉପଦେଶ ଦେବେ?
ମୁଁ ଯୁବପିଢ଼ିମାନଙ୍କୁ ଉପଦେଶ ଦେବି କି ଯୁବପିଢ଼ି ହିଁ ଚାହିଁଲେ ଆମ ସବୁକିଛି ଚେଞ୍ଜ ହେଇପାରିବ, ଡେଭଲପମେଣ୍ଟ ଆଉ ଯାହା ବି ହେଇକି ଆଗକୁ ବଢ଼ିପାରିବା। ତ ଯୁବପିଢ଼ିଙ୍କୁ ମେସେଜ୍ ଦେବି କି ଆପଣଙ୍କ ଭିତରେ ଯେଉଁ ଅସୀମ ପୋଟେନ୍ସିଆଲ୍ ଅଛି, ତାକୁ ଗୋଟେ ପଜିଟିଭ୍ ବାଟରେ ୟୁଜ୍ କରନ୍ତୁ, ନେଗେଟିଭ୍ ରାସ୍ତାକୁ ଯାଆନ୍ତୁ ନାହିଁ। ତ ଯୁବପିଢ଼ି ଚାହିଁଲେ ସବୁକିଛି ଚେଞ୍ଜ ହେଇପାରିବ।
ଆଜି ସାରା ଭଦ୍ରକରେ ଖୁସିର ମାହୋଲ ଏବଂ ପୂର୍ଣ୍ଣ ବଜାରରେ ମଧ୍ୟ ଆମେ ସମସ୍ତେ ଏଠି ଏକତ୍ରିତ ହେଇକି ଆମର 2 ଜଣ ଓଏସ୍ଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା, ସୁଶ୍ରୀ ସ୍ୱାତି ଦୀପା ରାଉତ ଏବଂ ଫୈଜ ଅହମଦ କାଦରୀ, ଯେଉଁମାନେ ଆଜି ଆମ ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି। ତାଙ୍କୁ ମୁଁ ଫାର୍ଷ୍ଟ କଂଗ୍ରାଚୁଲେଟ୍ କରିବି ଏବଂ ତାଙ୍କ ସହିତ ତାଙ୍କ ପ୍ୟାରେଣ୍ଟସ୍କୁ ମଧ୍ୟ ମୁଁ କଂଗ୍ରାଚୁଲେଟ୍ କରିବି ଏବଂ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତାଙ୍କର କଠିନ ପରିଶ୍ରମ ଯୋଗୁଁ ଆଜି ଆମେ ସମସ୍ତେ ବହୁତ ଖୁସି ଅନୁଭବ କରୁଛୁ ଯେ ଆମ ପିଲାମାନେ ମାନେ ଏତେ ଆଗକୁ ଯାଉଛନ୍ତି। ନିଶ୍ଚିନ୍ତ ଭାବରେ ତାଙ୍କର ଯେଉଁ ଡ୍ରିମ୍ ଅଛି IAS officer ହେବା, ସେଟା ମଧ୍ୟ ସେ ପୁରା ହେବ। ଭଗବାନ ତାଙ୍କୁ ବହୁତ ଆଗକୁ ନେଇକି ଯିବେ ଏବଂ ତାଙ୍କର ଯେଉଁ ହାର୍ଡ଼ୱାର୍କ ଏବଂ ସାକ୍ରିଫାଇସ୍ ନିଶ୍ଚିନ୍ତ ଭାବରେ ଆମର ୟଙ୍ଗ ପିଢ଼ିମାନଙ୍କୁ ଇନ୍ସପାୟାର କରିବ। ଯେଉଁମାନେ ବି ଏହି ଫିଲ୍ଡରେ ଅଛନ୍ତି, ତ ନିଶ୍ଚିନ୍ତ ଭାବରେ ସେମାନେ ବି ଇନ୍ସପିରେସନ୍ ପାଇବେ। ଏବଂ ଆଜି ଏଠି ମୁରବୀମାନେ ଉପସ୍ଥିତ ଥିଲେ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ସାର୍ ଏବଂ ଡେପ୍ୟୁଟି କଲେକ୍ଟର ସାର୍ ଥିଲେ। ସେମାନେ ମଧ୍ୟ ବହୁତ ବ୍ଲେସିଂସ୍ ଦେଇଛନ୍ତି ଏବଂ ଭଲ ଭଲ ସଜେସନ୍ ମଧ୍ୟ ଦୁଇ ଜଣଙ୍କୁ ଦିଆହେଇଛି ଯେ କେମିତି ସେମାନେ ପବ୍ଲିକ୍ ସର୍ଭିସ୍ କରିବେ, ଯେଉଁଟାକି ସେମାନେ ନିଜେ ବି ତାଙ୍କର ସେ ଡ୍ରିମ୍ ଅଛି ଯେ ସେମାନେ ପବ୍ଲିକ୍ ପାଇଁ ଅଛନ୍ତି, ପବ୍ଲିକ୍ ସେବା କରିବେ। ଏବଂ ଆଜି ବହୁତ ଖୁସିର ଦିନ ଯେ ଆମେମାନେ 2 ଜଣ ଓଏସ୍କୁ ପାଇଛୁ ଏବଂ ଏଠି ଉପସ୍ଥିତ ସମସ୍ତ ମୁରବୀମାନେ ମଧ୍ୟ ତାଙ୍କୁ ବହୁତ ଭଲ ସଜେସନ୍ ଦେଲେ ଏବଂ ତାଙ୍କୁ ଆଗକୁ ବଢ଼ିବା ପାଇଁ, ସମାଜ ସେବା କରିବା ପାଇଁ ତାଙ୍କୁ ଉତ୍ସାହିତ ମଧ୍ୟ କରିଛନ୍ତି। ନିଶ୍ଚିନ୍ତ ଭାବରେ ସେମାନେ ଆଗକୁ ଯିବେ, ବହୁତ ଭଲ କାମ କରିବେ ଏବଂ ତାଙ୍କ ବାପା ମାଆଙ୍କର ବହୁତ ସାକ୍ରିଫାଇସ୍ ଏଥିରେ ରହିଛି। ଫୈଜ ତ ଆମର ରିଲେଟିଭ୍, ମୁଁ ତାଙ୍କୁ ଛୋଟବେଳଠୁ ଜାଣିଛି ଏବଂ ଆଜି ସେ ଆମ ପାଇଁ ବହୁତ ମାନେ ଗୋଟେ ଖୁସିର ଗୋଟେ ମାହୋଲ ସୃଷ୍ଟି କରିଛନ୍ତି। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା। ଆଗକୁ ବଢ଼ନ୍ତୁ, ଭଗବାନ ଦୁଇ ଜଣଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗକୁ ମଧ୍ୟ ନେଇକି ଯାଆନ୍ତୁ। ଧନ୍ୟବାଦ।
ଆପଣଙ୍କର ସଫଳତା ବିଷୟରେ କ'ଣ କହିବେ?
ପ୍ରଥମେ ତ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ହନିଫ କ୍ଲବକୁ, ଆମକୁ ଏମିତି ଫେଲିସିଟେଟ୍ କରିବା, ଆମ ଦୁଇ ଜଣଙ୍କୁ ଏନକରେଜ୍ କରିବା କି ଆଗକୁ ମାନେ ପରବର୍ତ୍ତୀ ଟାଇମ୍ରେ ଆମେ ଯେମିତି ନିଷ୍ଠାର ସହିତ ଆମେ କାମ କରିବା, ଆମର ସର୍ଭିସକୁ ଆମେ ଫୁଲଫିଲ୍ କରିବା, ଆମେ ଯେଉଁଥିପାଇଁ ଆସିଛୁ ଏ ପୋଜିସନକୁ ସେଇ ଜିନିଷଟା ଆମେ ଯେମିତି କ୍ୟାରି ଫରୱାର୍ଡ଼ କରିବା। ତ ପ୍ରଥମେ ତ ମୁଁ ସେଇଟା ମୋ ଜେଜେବାପାଙ୍କଠୁ ମୁଁ ଇନ୍ସପାୟାର ହେଇଥିଲି, ତାପରେ ମୁଁ ଏଇ ସର୍ଭିସ୍ ଆଡ଼କୁ ଆସିଲି। ପରିଶ୍ରମ ତ ସାର୍ ଏମିତି ସାର୍ ଡିପେଣ୍ଡ କରେ ପିଲା ଟୁ ପିଲା, ମାନେ ପର୍ସନ୍ ଟୁ ପର୍ସନ୍ ଡିପେଣ୍ଡ କରେ କି କେତେ ସମୟ ପାଠ ପଢ଼ୁଛି। ତ ମୁଁ 8ରୁ 10 ଆୱାର୍ସ ମାନେ ମୋ ଷ୍ଟଡ଼ିକୁ ଦିଏ। ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ଆଉ ସାର୍, ମୁଁ ଏଇଟା କହିବାକୁ ଚାହୁଁଛି କି ଏଇ ମାନେ ଗଣମାଧ୍ୟମ ଥ୍ରୁରେ ମୁଁ ଏଇଟାକୁ ପ୍ରମୋଟ୍ କରିବାକୁ ଚାହୁଁଛି କି ଆମେ ସବୁବେଳେ ଗୋଟେ ନାରୀର ଗୋଟେ ଏଜୁକେସନକୁ ପ୍ରମୋଟ୍ କରିବା କଥା, because ଆମେ ଜାଣିଛୁ କି ନାରୀ ଯେତେବେଳେ ଶିକ୍ଷିତ ହୁଏ, ସେତେବେଳେ ସେ ପରିବାର ଶିକ୍ଷିତ ହୁଏ, ତାପରେ ସୋସାଇଟି ଶିକ୍ଷିତ ହୁଏ, ଦେନ୍ ଆମ ଦେଶ ଆଗକୁ ବଢ଼ିବ। ଧନ୍ୟବାଦ।
ଆଉ ହନିଫ କ୍ଲବ ତରଫରୁ ଆଜି କାର୍ଯ୍ୟକ୍ରମ କରାହେଇଛି, ଏଥିରେ କ'ଣ ଆଗକୁ ପ୍ରେରଣା ଯାଉଛି?
ତ ଆଜି ତ ସାର୍ ଆମକୁ ଏମିତି ଫେଲିସିଟେଟ୍ କଲେ, ଆମକୁ ବହୁତ ଖୁସି ଲାଗିଲା। ସମସ୍ତେ ଡିଗ୍ନିଟାରିଜ୍ ଯେତେ ବି ଅନରେବଲ୍ ପର୍ସନ୍ ଥିଲେ, ଆମେ ସମସ୍ତେ ମାନେ ବହୁତ ଏକ୍ସପିରିଏନ୍ସ ଥିଲେ। ଆମକୁ ସେ ଫ୍ୟୁଚରରେ ଆମେ କେମିତି କ'ଣ କାମ କରିବା, ଆମେ ଯେମିତି କନଷ୍ଟିଟ୍ୟୁସନ୍, ଆମ ସମ୍ବିଧାନକୁ ଆମେ ରକ୍ଷା କରିବା। ଆମ ସମ୍ବିଧାନ ଆମେ ତିନିଟା ପିଲାର ଆମେ ଜାଣିଛୁ, ଏକ୍ଜିକ୍ୟୁଟିଭ୍, ଜୁଡ଼ିସିଆରୀ, ଲେଜିସ୍ଲେଟିଭ୍। ସେଇ ଜିନିଷଟାକୁ ଆମେ ଯେମିତି କ୍ୟାରି ଫରୱାର୍ଡ଼ କରିବା, ତ ସେଇଟା ଆମକୁ ଆଜି ବହୁତ ଇନ୍ସପିରେସନ୍ ମିଳିଲା। ଆମେ ଦୁଇ ଜଣ ମାନେ ହୋପ୍ କରିଛୁ କି ଆମେ ଦୁଇ ଜଣ ସମସ୍ତଙ୍କ ଆଶା ଯାହା ବି ଆମ ଉପରେ ଅଛି, ଆମେ ଫୁଲଫିଲ୍ କରିବୁ।
ଅନେକ ଆଜିକାଲି ଯେଉଁ ଅଛନ୍ତି ଝିଅ ପିଲାମାନେ, ତାଙ୍କର ଦକ୍ଷତା ଥାଏ, କିନ୍ତୁ ସେ ଭୟରେ ବାହାରକୁ ଯାଆନ୍ତିନି ପାଠ ପଢ଼ିବା ପାଇଁ, ନିଜ କ୍ୟାରିୟରକୁ ନିଜ ଘର ଭିତରେ। OS ପାଇଥିଲେ, ଆଜି ତାଙ୍କୁ ହନିଫ କ୍ଲବ ତରଫରୁ ସମ୍ବୋଧିତ କରାଯାଇଥିଲା, ଆପଣ କ'ଣ କହିବେ?
ଗର୍ବ ଗୌରବର କଥା ଭଦ୍ରକ ପାଇଁ, ଦୁଇ ଜଣ ଯୁବ ପ୍ରତିଭା ମିର୍ଜା ଫୈଜ ଅହମଦ କାଦ୍ରି ଏବଂ ସୁଦୀପ୍ତା ରାଉତ ମହୋଦୟ ଭଦ୍ରକ ପାଇଁ ଗୌରବ ଆଣିଛନ୍ତି। ଓଡ଼ିଶା ସିଭିଲ୍ ସର୍ଭିସରେ ସେମାନେ ଆଜି ଭଲ ପୋଜିସନ୍ ନେଇ ଆଜି ଭଦ୍ରକରେ ନାମ କମେଇଛନ୍ତି, ଭଦ୍ରକ ନାମ କମେଇଛନ୍ତି। ତ ନିଶ୍ଚିତ ଭାବରେ ହନିଫ କ୍ଲବକୁ ମୁଁ ଧନ୍ୟବାଦ ଦେବି, ସେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁ ନୂଆ ପରମ୍ପରା ସୃଷ୍ଟି କରିଛନ୍ତି, ଏହିପରି ପିଲାମାନଙ୍କୁ ସମ୍ବୋଧିତ କରିବା ଏବଂ ସେମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଯେଉଁ ପ୍ରେରଣା ଦେବା, ସେ ନିଶ୍ଚିତ ଭାବରେ ମୁଁ ନିଜ ତରଫରୁ, ମୋ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି ହନିଫ କ୍ଲବକୁ। ଏବଂ ପିଲାମାନଙ୍କୁ ଏଇ ଉପଦେଶ ବି ଦେଉଛି ଯେ ପିଲାମାନଙ୍କର ଭବିଷ୍ୟତ ରହିଛି ଏବଂ ଯେଉଁ ଉଦ୍ଦେଶ୍ୟ ନେଇ ଆପଣ ଆଜି ସିଭିଲ୍ ସର୍ଭିସକୁ ଆସିଛନ୍ତି, ସେ ଉଦ୍ଦେଶ୍ୟକୁ ପୂରଣ କରନ୍ତୁ, ଲୋକଙ୍କର ସେବା କରନ୍ତୁ, ଆଇନକୁ ଦୃଷ୍ଟିରେ ରଖି ସମସ୍ତଙ୍କର ସେବା କରନ୍ତୁ, ଏ ଭଦ୍ରକ ଜିଲ୍ଲାର ନାଁକୁ ଉପରକୁ ଉଠାନ୍ତୁ, ସାରା ଓଡ଼ିଶାର ନାଁକୁ ସେ ଉପରକୁ ଉଠାନ୍ତୁ, ଏହା କାମନା ରହିବ।
Bureau report, Odisha news 18।